ତାରିଖ 26/6/2020 ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ ହୋଇଯାଇଛି। ପୁରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା ଓ ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ସୁଦାମ ମେହେରଙ୍କ ଦ୍ୱାରା ସାରା ବିଶ୍ୱରେ ନିଶା ନିବାରଣ ଦିବସ ପାଳନ ହୋଇଯାଇଛି। ପୁରୀ ସମୁଦ୍ର କୂଳର ଅବକାରୀ ବିଭାଗ ସହକର୍ମୀଙ୍କୁ ନେଇ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ ହୋଇଯାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତ ଝାଡ଼ପଟା ଗ୍ରାମର ସ୍ୱର୍ଗତ ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ଜେନାଙ୍କ ପୁତ୍ର ଅମରେନ୍ଦ୍ର ଜେନା ବୋଲି ଜଣାପଡ଼ିଛି, ଯିଏ ପୁରୀ ଜିଲ୍ଲାର ଅବକାରୀ ଅଧୀକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ସାରା ବିଶ୍ୱରେ ନିଶା ନିବାରଣ ନେଇ ଜୁନ୍ ମାସ 26 ତାରିଖ ପାଳନ ହେଉଥିବା ବେଳେ ପୁରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା ପୂର୍ବରୁ କଟକରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଅଧିକାରୀ ଭାବରେ କାର୍ଯ୍ୟ କରିଥିବା ବେଳେ 2017 ମସିହାରେ ତତ୍କାଳୀନ ଅବକାରୀ କମିଶନର ବିଷ୍ଣୁପଦ ସେଠୀ ତାଙ୍କ କାର୍ଯ୍ୟଦକ୍ଷତା ନେଇ ପୁରସ୍କାର ପ୍ରଦାନ କରିଥିବା ବେଳେ 2018ରେ ନିଶା ନିବାରଣ ପାଇଁ ଜାତୀୟ ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କୁ ଅବକାରୀ କମିଶନର ପ୍ରଶାନ୍ତ କୁମାର ସେନାପତି ଅମରେନ୍ଦ୍ର ଜେନାଙ୍କ ନାମ ସୁପାରିଶ କରିଥିଲେ। ଏଥିସହ ଅମରେନ୍ଦ୍ର ଜେନା ନିଜସ୍ୱ ଉଦ୍ୟମରେ ଅଦ୍ୟାବଧି 10 କୋଟି 77 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, 2 କୋଟି 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଭାଙ୍ଗ, 1 କୋଟି 48 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ନିଶା ନିବାରଣ ଦିବସ ପାଳନ ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ ମେହେର ଓ ପୁରୀ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୁରୀ ସମୁଦ୍ର କୂଳରେ ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ଦ୍ୱାରା ନିଶା ନିବାରଣ ନେଇ ବାର୍ତ୍ତା ପ୍ରଦାନ କରିବା ନେଇ ଜନସାଧାରଣରେ ପ୍ରଶଂସା ହୋଇଛି।